ନବୀନଙ୍କ ଅର୍ଡରକୁ ବିଜେଡି କାଉନସିଲରଙ୍କ ବେଖାତିର। ନବୀନଙ୍କୁ ଅବମାନନା କାଉନସିଲରଙ୍କୁ ପଡିବ ଭାରି। ଏବେ ହାଇକୋର୍ଟ ଦୌଡ଼ିବେ 19 କାଉନସିଲର। ନିଜ ଦଳର ସଭାପତିଙ୍କ କଥାକୁ ବେଖାତିର କଲେ ବିଜେଡି କାଉନସିଲର। ମାମଲାରେ ହସ୍ତକ୍ଷେପ କଲେ ହାଇକୋର୍ଟ। ଏବେ କାଉନସିଲରଙ୍କୁ ଘାରିଲାଣି ଭୟ। ହଁ ଦର୍ଶକ ବନ୍ଧୁ, ରାୟଗଡ଼ା ପୌର ଉପାଧ୍ୟକ୍ଷାଙ୍କ ବିରୋଧରେ ଅନାସ୍ଥା ଭୋଟିଂ ସମୟରେ ନିଜ ଦଳର ସଭାପତିଙ୍କ କଥାକୁ ଅବମାନନା କରିଛନ୍ତି ବିଜେଡିର 19 କାଉନସିଲର। ଅନାସ୍ଥା ପ୍ରସ୍ତାବକୁ ନେଇ ଦଳୀୟ କାଉନସିଲରଙ୍କୁ ଦଳର ସଭାପତିଙ୍କ କଡ଼ା ଚେତାବନୀ ସତ୍ତ୍ୱେ ରାୟଗଡ଼ା ପୌର ଉପାଧ୍ୟକ୍ଷା ଶୁଭ୍ରା ପଣ୍ଡାଙ୍କ ବିରୋଧରେ 19 କାଉନସିଲର ଭୋଟ ଦେଇଛନ୍ତି। ତେବେ ହ୍ୱିପ୍କୁ ଅବମାନନା କରିବା ହେତୁ ଏହି ମାମଲାରେ ହାଇକୋର୍ଟ ହସ୍ତକ୍ଷେପ କରିବା ସହ ଭୋଟ ଗଣତି ସହ ଫଳାଫଳକୁ ମଧ୍ୟ ସ୍ଥଗିତ ରଖିଛନ୍ତି। ଅକ୍ଟୋବର 15 ତାରିଖରେ ମାମଲାର ପରବର୍ତ୍ତୀ ଶୁଣାଣି ପାଇଁ ଦିନ ଧାର୍ଯ୍ୟ ହୋଇଛି। କୋର୍ଟଙ୍କ ନିର୍ଦ୍ଦେଶ ମିଳିଲେ ଗଣତି ସହ ଫଳାଫଳ ଘୋଷଣା ହେବ ବୋଲି ଜଣାପଡ଼ିଛି। କିନ୍ତୁ ହାଇକୋର୍ଟଙ୍କ ନିର୍ଦ୍ଦେଶ ସତ୍ତ୍ୱେ ବିଜେଡି କାଉନସିଲରମାନେ ଏହାକୁ ନେଇ ଅସନ୍ତୋଷ ବ୍ୟକ୍ତ କରିବା ସହ କୋର୍ଟଙ୍କ ଆଦେଶର ସାର୍ଟିଫାଇଡ୍ କପି ଗ୍ରହଣ ହୋଇନଥିବା ବେଳେ ଗଣତିକୁ କିପରି ସ୍ଥଗିତ ରଖାଗଲା ବୋଲି ପ୍ରଶ୍ନ କରିଛନ୍ତି। ତେବେ ଗୁରୁବାର ପୂର୍ବ ନିର୍ଦ୍ଧାରିତ ସମୟ ଅନୁସାରେ ରାୟଗଡ଼ା ପୌର ଉପାଧ୍ୟକ୍ଷାଙ୍କ ବିରୋଧରେ ଅନାସ୍ଥା ଭୋଟିଂ ଆରମ୍ଭ ହୋଇଥିଲା। ପରିଷଦର 21 କାଉନସିଲର ଉପସ୍ଥିତ ରହି ମତଦାନ କରିଥିଲେ। ଶୁଭ୍ରା ପଣ୍ଡାଙ୍କୁ ଛାଡ଼ି ବାକି 20 ଜଣ କାଉନସିଲର ଭୋଟ ଦେଇଥିଲେ। କିନ୍ତୁ ହ୍ୱିପ୍ ଜାରି ସତ୍ତ୍ୱେ ସେମାନେ କାହାକୁ ଭୋଟ ଦେଇଥିଲେ ତାହା ସ୍ପଷ୍ଟ କରିନଥିଲେ। ତେବେ ଭୋଟିଂ ପୂର୍ବରୁ ହିଁ ଶୁଭ୍ରା ପଣ୍ଡା ନିର୍ବାଚନକୁ ସ୍ଥଗିତ ରଖିବା ପାଇଁ ହାଇକୋର୍ଟରେ ଆବେଦନ କରିଥିଲେ। କାଉନସିଲରମାନେ ତାଙ୍କ ବିରୋଧରେ ପାରିତ କରିଥିବା ପ୍ରସ୍ତାବର ନକଲ ପାଇନଥିବା ଦର୍ଶାଇ ଉପାଧ୍ୟକ୍ଷ ହାଇକୋର୍ଟରେ ଆବେଦନ କରିଥିଲେ। ହାଇକୋର୍ଟ ଆବେଦନକୁ ବିଚାରକୁ ନେଇ ନିର୍ବାଚନ ପ୍ରକ୍ରିୟାର ଫଳାଫଳ ଘୋଷଣା ନ କରିବାକୁ ନିର୍ଦ୍ଦେଶ ଦେଇଥିଲେ। ଏହା ସହ ଆସନ୍ତା 15 ତାରିଖରେ ପରବର୍ତ୍ତୀ ଶୁଣାଣି ନ ହେବା ଯାଏଁ ଗେଜେଟ୍ ବିଜ୍ଞପ୍ତି ପ୍ରକାଶ ନ କରିବାକୁ ନିର୍ଦ୍ଦେଶ ଦେଇଥିଲେ। କିନ୍ତୁ ଏହାକୁ ନେଇ ଆପତ୍ତି ଉଠାଇଥିଲେ 19 ଜଣ ବିଜେଡି କାଉନସିଲର, ଯେଉଁଥିରୁ ସେମାନେ ଦଳୀୟ ହ୍ୱିପ୍କୁ ଅବମାନନା କରିଥିବା ଏବଂ ଦଳର ସଭାପତିଙ୍କ ନିର୍ଦ୍ଦେଶକୁ ମାନି ନଥିବା ଆଶଙ୍କା ବୃଦ୍ଧି ପାଇଛି। ତେବେ ପୂର୍ବରୁ ଦଳୀୟ ହ୍ୱିପ୍କୁ ଅବମାନନା କଲେ ଓଡ଼ିଶା ମ୍ୟୁନିସିପାଲ ରୁଲ 2018 ଅନୁଯାୟୀ କାଉନସିଲରଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କୁହାଯାଇଥିଲା। ତେଣୁ ଏବେ କାଉନସିଲରଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ହେବା ସହ ସେମାନଙ୍କ ଚୌକି ଉପରେ ଆଞ୍ଚ ଆସିବା ନେଇ ସମ୍ଭାବନା ରହିଛି। Bureau report, Rio news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।